କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଓ ହାଟଡ଼ି ବ୍ଲକ ସଂଯୋଗ କରୁଥିବା ବାତଆମ୍ବୁ ସେତୁ 2 ବର୍ଷ ହେଲା ଅଧାପନ୍ଥିଆ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଲୋକମାନେ ଡଙ୍ଗା ଯୋଗେ ଜୀବନକୁ ପାଣିରେ ବାଜି ଲଗେଇ ଯାତାୟାତ କରୁଛନ୍ତି। କିନ୍ତୁ ପୋଲର କାର୍ଯ୍ୟ ନିର୍ମାଣ ଚାଲିଥିବା ବେଳେ ଏହାକୁ MS Biraja construction କାର୍ଯ୍ୟ କରୁଥିଲା ବେଳେ ଏହାକୁ ଅଧାପନ୍ଥିଆ ଭାବରେ ପକାଇ ରଖିଛି। ସରକାର ବଦଳି ଯାଇଥିଲେ ମଧ୍ୟ ପୋଲ ଉପରେ କେତେ ଦୂର କାର୍ଯ୍ୟ ହୋଇପାରିବ, ତାହା ଏପର୍ଯ୍ୟନ୍ତ ଲୋକମାନେ ଭରସା କରି ରହିପାରୁଛନ୍ତି। କିନ୍ତୁ ଆପଣଙ୍କ ପୋଲ ଝୁଲୁଛି କାର୍ଯ୍ୟ।
ନା, ଆମର ବାତ ଆମ୍ବ ଉଭୟ ପଞ୍ଚାୟତର ସମସ୍ତଙ୍କର ଉଦ୍ୟମ ବହୁତ ବହୁତ ହେଲେ ମଧ୍ୟ ସମସ୍ତଙ୍କର ଯୋଗାଯୋଗ, ଯେଉଁମାନେ ପ୍ରଶାସନରେ ଥିଲେ ସେମାନଙ୍କୁ ଅବଗତ କରାଇଛନ୍ତି। ସେଇଟା ସେମାନେ କୁହନ୍ତି ଯେ ଆମେ ଆସାମୀ କୋଶ୍ଚିନ୍ କରୁ, କେମିତି ଠିକ୍ ଭାବରେ ହେଇପାରିବ ତାଙ୍କ ପଦକ୍ଷେପ ନିଆଯିବ। ଅଫିସିଆଲ ତରଫରେ RD ଅଫିସରେ ତାଙ୍କ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଅଫିସରଙ୍କୁ ଅବଗତ କରାହେଇଛି। କିନ୍ତୁ ଆର ସେଇଭଳିଆ ସ୍ଲୋ ଟାଇପ୍ର ଚାଲିଛି। ଆର ଯଦି ତୁରନ୍ତ ପଦକ୍ଷେପ ନିଆହେଇ ଯେ ନୂଆ ସରକାର ଆସିଲେଣି, ଯଦି ପଦକ୍ଷେପ ନେଇକି ଠିକ୍ ଭାବରେ କାମଟି ସମ୍ପୂର୍ଣ୍ଣ ହୁଅନ୍ତା, ତାହେଲେ ଉଭୟ ବାତୁ ଆମ୍ବର ଲୋକ ବହୁତ ଉପକୃତ ହୁଅନ୍ତେ, ଯିବା ଆସିବା କରିବାରେ ସୁଯୋଗ ପାଆନ୍ତେ।
ଲୋକଙ୍କ ସରକାର, ମୋହନ ସରକାର, ତାଙ୍କ କହିବା କଥା ଏହାର ପଦକ୍ଷେପ ପାଇଁ ଖୁବ୍ ଶୀଘ୍ର ଯେମିତି ପୋଲର ଇଏ ନିମନ୍ତେ କାର୍ଯ୍ୟକାରୀ ହେବ, ସେମାନେ ମୁଖ୍ୟମନ୍ତ୍ରୀ ଭେଟିବେ। ହାଟଡ଼ିରୁ ଅମୀୟ ରଞ୍ଜନ ବାଳାଙ୍କ ରିପୋର୍ଟ, 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।